ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆଜି ଗୋଟେ ବଢ଼ିଆ ଜିନିଷ। ମୋର ସବୁ ସାଥୀ ଭାଇମାନେ ଆସିଗଲେ। ମୁଁ ଏକୁଟିଆ ବସେଇ, ସେଥିପାଇଁ ମୋର ସବୁ ସାଥୀ ଭାଇମାନେ ଆସିଗଲେ। ଦେଖନ୍ତୁ, ଯିଏକି ଏନି ଟାଇମ୍ ମୋତେ ମୋ ପାଖରେ ରୁହନ୍ତି ସବୁବେଳେ। ରାତି 10ଟା 11ଟା ହେଇଯିବ ମାନେ ଇଏ ଯେଉଁଠି ବୁଲିବେ ତାପରେ ଆସିଯିବେ। ମୁଁ ୟାଙ୍କ ପାଇଁ ଖାଇବା ବି ଆଣେ ଯେତେବେଳେ, ସବୁବେଳେ ଭାତ ଫାତ ଆଣିପାରେ ନା, ଯେତେବେଳେ ବିସ୍କୁଟ ଫିସ୍କୁଟ ଯାହା ପାଏ ଆଣେ। ଏବେ ଦବା ୟାଙ୍କୁ ଖାଇବାକୁ। ରାତିର ସାଥୀମାନେ ଆଇଛନ୍ତି। ରୁହ, ଡାଲିଟା ଆଗ ଗୋଳା ହଉ। ରୁହ ରୁହ, ଡାଲିଟା ଏବେ ଗୋଳେଇବା। ଗୋଳେଇ ସାରିଲା ପରେ ତମମାନେ ସବୁ ଖାଇବ। ରୁହ ରୁହ, ଏବେ ରୁହ। ଏ ସବୁ କଥା ମାନନ୍ତି ଆଜ୍ଞା। ଏ ଯେତିକି ଦେଖୁନାହାନ୍ତି, ଏ ସବୁ କଥା ମାନନ୍ତି ଆଜ୍ଞା। କେହି ମୁହଁ ପୁରେଇବେନି ଟୋଟାଲ, ଆରାମସେ ସମସ୍ତେ ଖାଇବେ ମିଳିମିଶିକିରି। ଆପଣମାନେ ଦେଖିବେ। ଯାହା ହଉ, ଏଇ କଥାଟି କହୁଛି, ଆମ ଓଡ଼ିଶାର କୁକୁରମାନେ ବହୁତ। ରୁହ, ଦେଖ, ମୁଁ ଖାଇବା ତୁଆ ହେଲା, କିନ୍ତୁ କଥା ମାନିବେ ଆଉ ଟୋଟାଲ ଇମାନଦାର। ଭାରତର ଲୋକମାନେ ଇମାନଦାର, ସମସ୍ତେ ଇମାନଦାର। ଯା ଯା ଖାଇବୁ। ଜଣେ ଦୌଡ଼ିଲାନି ଦେଖିକି, ସେ ହେଉଛି ହାତରେ କ'ଣ ଧରିଛି। ସମସ୍ତେ ଛକିଛନ୍ତି କିଏ ଖାଇବ, କିନ୍ତୁ କେହି ଖାଉନାହାନ୍ତି। ଦେଖନ୍ତୁ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ। ତାଙ୍କୁ ମନା କରୁଛି ବୋଲି ଖାଇବାକୁ କେହି ଖାଉନାହାନ୍ତି। ଖାଅ, ଏଇ ଖାଅ, ଖା ଖା। କେହି ଖାଉନାହାନ୍ତି, ସମସ୍ତେ ଗଣ୍ଡଗୋଳ କଲେଣି। ଖାଅ, ଖା। ସମସ୍ତେ ନିଜ ନିଜ ଭିତରେ ସେ ତାଙ୍କ ଯୁଦ୍ଧ ଲାଗିଗଲେଣି ତାଙ୍କ ତାଙ୍କ ଭିତରେ। କେହି ଖାଉନାହାନ୍ତି। ତାଙ୍କୁ ଏବେ ଯାହା ବି ହଉ କ'ଣ ଗୋଟେ ଧରିକିରି ନ କହିଲେ ସେମାନେ ମାନିବେନି କଥା, ଝଗଡ଼ା କରିବେ ତାଙ୍କ ତାଙ୍କ ଭିତରେ। ଆମେ ଏବେ ଧରିକିରି ତାଙ୍କ କ'ଣ ରାଗ କେଉଁଠି କମ୍ପାନୀରେ କେଉଁଠି କିଏ କରିଛି, ଆମେ ତାକୁ ମୀମାଂସା କରିବା, ତାପରେ ଖୁଆଇବା। ଏବେ ତାଙ୍କ କେସ୍ ମୀମାଂସା ହେଲା। ଦେଖନ୍ତୁ, ସେ ଖାଇଲେ ଖୁସିରେ। ମୋତେ ବି ବହୁତ ଭଲ ଲାଗିଲା। କିନ୍ତୁ ଜଣେ ଖାଇଲା, ଆଉ ସମସ୍ତେ ପଳେଇଲେ। ଇଏ ତାଙ୍କୁ ଖୁଆଇ ଦେଲାନି କାହାକୁ। ଦେଖନ୍ତୁ ଆଜ୍ଞା, ତାଙ୍କ ଭିତରେ ସବୁ ମୀମାଂସା ହେଇଗଲା। ସେ ସମସ୍ତେ ସାଥୀ ହେଇ ଖାଇବେ, ଆଉ ଝଗଡ଼ା ହାଣ୍ଟି ତାଙ୍କର ହେବନି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ବହୁତ ସଂଖ୍ୟାରେ ସେୟାର କରନ୍ତୁ। ସେତେବେଳେ ଝଗଡ଼ା କରୁଥିଲେ, ଏବେ ବୁଝିଗଲେ ସେମାନେ। ଆପଣମାନେ କିନ୍ତୁ ସେୟାର କରନ୍ତୁ। ପଶୁମାନଙ୍କୁ ନିଶ୍ଚିନ୍ତ ଖାଇବାକୁ ଦିଅନ୍ତୁ, କାରଣ ଆପଣମାନଙ୍କ ଛଡ଼ା ସେମାନଙ୍କର କେହି ନାହାନ୍ତି। ଖାଇବାକୁ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଦବେଇକି ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଖୁସିରେ ରୁହନ୍ତୁ।